ଆମର ଟିକେ ବେଳେବେଳେ ହେଉଛି ଭିଡ଼ିଓ ପାଇଁ ଝଗଡ଼ା ହେଇଯାଏ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିକାଲି ପ୍ରଥମ ସୂର୍ଯ୍ୟ କିରଣ ସହିତ ମୁଁ ଟିକିଲି ଆପଣମାନଙ୍କୁ ମୋର ଛୋଟ ବ୍ଲଗକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆଜି ଦେଖିବା ସୂର୍ଯ୍ୟ ଉଦୟ ହେବା ସମୟ। ତ ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସୂର୍ଯ୍ୟ କେତେ ସୁନ୍ଦର ବାହାରୁଛି। ମୁଁ ଆଜି ଟିକେ ଆମର ଗଡ଼ିଆ ସାଇଡ଼୍କି ଆସିଛି। ଏ ଦେଖନ୍ତୁ ଗଡ଼ିଆ, ଆଉ ଏ ଦେଖନ୍ତୁ ସୂର୍ଯ୍ୟ କେତେ ସୁନ୍ଦର ବାହାରୁଛି, ତା ଫୋକସ୍ କେତେ ସୁନ୍ଦର, ସୂର୍ଯ୍ୟର ପ୍ରଥମ କିରଣ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟର ପ୍ରଥମ ସୂର୍ଯ୍ୟ, ମାନେ ପହିଲି କିରଣ, ଆଉ ପାଣିରେ ମଧ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ସୂର୍ଯ୍ୟ ବାହାରୁଥିବାର ଦୃଶ୍ୟ, ସୂର୍ଯ୍ୟ କେମିତି ଉଦୟ ହେଉଛି। ଆଉ ମୁଁ ଆସିଛି ସକାଳୁ ସକାଳୁ ଗଡ଼ିଆକୁ, ଗଡ଼ିଆ ସେଠିକି ଆସିଛି, ସେଇଥିପାଇଁ ଏଇଠି ପାହାଡ଼ ଉପରେ ସୂର୍ଯ୍ୟ ଉଦୟ ହେବାର ପୁରା ଦୃଶ୍ୟ ଦେଖାଯାଏ। ଆଉ ଘର ପାଖରେ ତ ଗଛପତ୍ର ଅଛି, ଏତେ ଦେଖାଯାଏନି। ତ ମୁଁ ଏବେ ଘରକୁ ଯିବି, ତାପରେ ଘରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବି ଏଇଠି ଆସିଛି ମାନେ ଲୁଗା ସଫା କରିବା ପାଇଁ ସକାଳୁ ସକାଳୁ। ତ ଆମ ଗଡ଼ିଆଟା ପୁରା ଭଲସେ ଦେଖି ନିଅନ୍ତୁ। ସେଇଟା ହେଲା ଆମ ଘର ଯିବା ବାଟ। ଏଇଟା ଗଡ଼ିଆ ନୁହେଁ, ମାନେ ଏଇଠି ଆଗରୁ ଏଇ ଜାଗା ଯାହାର ସେମାନେ ମରମ ବିକ୍ରି କରିଥିଲେ। ମରମ ବିକ୍ରି କଲେ ତ ଏଇଟା ଗଡ଼ିଆ ହେଇଗଲା। ଆଉ କ'ଣ, ଏଇଟା ଖରାଦିନେ ତ ଶୁଖିଯାଏ, ବହୁତ ମାନେ ଗଭୀର ହେଇଛି। ଆଉ ଏଇଠି ସମସ୍ତେ ଗାଧାନ୍ତି। ଆମ ସେ ଏପଟେ ତ ପାଣିର ଅଭାବ। ଦେଖନ୍ତୁ, ପାଣି ବହୁତ ବଡ଼ ଏରିଆରେ, ଏପଟେ ସେପଟେ ବହୁତ ଜାଗା ଅଛି। ଆଉ ମୁଁ ଆସିଛି ଆଜି। ପାଣିରେ ମଧ୍ୟ ସୂର୍ଯ୍ୟ ପୁରା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ମୁଁ ଏବେ ସଫା କରିକି ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ପୁଣି କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଗଡ଼ିଆରେ ବି ପଳେଇ ଆସିଛି। ଆଉ ନାନୀ କ'ଣ କରୁଛନ୍ତି ଦେଖନ୍ତୁ। ନାନୀଙ୍କର ଆଜି ଯାଇକି ମୁଁ ଦରକାର ହେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ନାନୀ କ'ଣ କରୁଥିଲୁ କହ?
କପଡ଼ା କାଟୁଥିଲି ପୁରା।
କପଡ଼ା କାଟୁଥିଲୁ ପୁରା। ଦେଖନ୍ତୁ, ନାନୀ ସକାଳୁ ସକାଳୁ କପଡ଼ା କାଟୁଛନ୍ତି। କାଲି ତ ରାତି 12ଟା ଯାଏଁ ସିଲେଇ କଲେ, ଏଇଟା ସିଲେଇ କରିଥିଲେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଡିଜାଇନ୍ ଦେଖନ୍ତୁ। ଆଉ ଆଜି ଏଇଟା ମୋର ବୋଧେ କଟା ଚାଲିଛି।
ନା, କଟା ହବ ତୋର, ତୋ ମାପଟା ଦେ।
ଦେଖନ୍ତୁ, ନାନୀ ଏବେ ତା କାମରେ ଲାଗିଗଲେ ପୁଣି। ଆଉ ମୋ ନାନୀ କାମ କରି କରି ଝଡ଼ିଗଲେଣି। ଏଇଟା କିନ୍ତୁ ସତ କଥା, ମାନେ ଦିନସାରା ସକାଳେ ଖାଇଦେବ, ତାପରେ ଦିନସାରା ଉପାସ ଉପାସ ଉପାସ, ରାତିରେ ଯାହା ଟିକେ ଖାଇଦେବ।
ଖାଉଛୁ, ଉପାସ କେଠି ରହିନି?
ସକାଳେ ଟିକେ ଖାଇଦେବ, ତାପରେ ଦିନସାରା
ଦିନ ସାରା,
ତାପରେ ଦ୍ୱିପହର ଖାଇବାଟା ଆଉ ଖାଇବନି ନା?
ଦ୍ୱିପହର ତ ଖାଏ।
କେଇଠି ଖାଉଛୁ, କେଇଠି ଖାଉଛୁ କହିଲେ? ତାପରେ ତା କାମରେ ଲାଗିଥିବ ରାତି 12ଟା ଯାଏ। ଆଉ ଶୋଇବା ଖାଇବା ଠିକ୍ ନ ହେବା ଯୋଗୁରୁ ମୋ ନାନୀ ଝଡ଼ିଗଲେ। କାଲି ପୂଜା, କିନ୍ତୁ ତାଙ୍କର କାମ ସରିନାହିଁ। ଆଜି ସିଏ ସାରିବେ ବୋଲି ଚେଷ୍ଟା କରିଛନ୍ତି। ତ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବସିଛି, କାମ କରିକି ଥକିଗଲି। ଆଉ ଏବେ ଟିକେ ଖାଇଦେଇକି ବସିଛି। ନାନୀଙ୍କର ତ ମେସିନ୍ ଚାଲିଛି, ଶୁଭୁଛୁ। ମା ବାପା ଆଜି 2 ଜଣ ଜଙ୍ଗଲକୁ ଯାଇଛନ୍ତି, ମୁଁ ଯାଇନି, କାହିଁକିନା ସବୁଦିନ ମାଆଙ୍କ ସାଙ୍ଗରେ ମୁଁ ଯାଉଥିଲି। ଜଙ୍ଗଲକୁ ବି ତ ଏକା ଯାଇ ହେବନି ନା। ଆଜି ଘର କାମ ପାଇଁ ମୁଁ ରହିଯାଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଜାଣିପାରୁଥିବେ ମୁଁ ଏଇଠି ଅଛି, ମାନେ ଆମ ଘରେ ଅଛି, ମାନେ ବାପ ଘରେ ଅଛି। ଆଉ ମାଇ ହଜବେଣ୍ଡ ସେଇଠି ଅଛନ୍ତି, ମାନେ ଶ୍ୱଶୁର ଘରେ। ଆମେ 2 ଜଣ ଅଲଗା ଅଲଗା ଅଛୁ। ଆଉ ଏଇଠି ମୁଁ ଭିଡ଼ିଓ କରେ।
ଆଉ ମୁଁ ହ୍ୱାଟ୍ସଆପ୍ରେ ପଠାଇ ଦିଏ, ସେ ସେଠି ଏଡ଼ିଟ୍ କରିକି ପୋଷ୍ଟ କରନ୍ତି। ଭିଡ଼ିଓ ପାଇଁ ଆମେ ଅଲଗା ହେଇଯାଇଛୁ। ଗୋଟେ ସପ୍ତାହର ଅଧିକ ହେଇଗଲାଣି, ହଁ, ଗୋଟେ ସପ୍ତାହ ହେଇଗଲାଣି ମୁଁ ଏଇଠି ଅଛି। ସେ ସେଇଠି ଯାହା ଭିଡ଼ିଓ କରୁଛନ୍ତି ସେ ପୋଷ୍ଟ କରିଛନ୍ତି। ତ ଆଶା କରୁଛି ଆପଣମାନେ ଆମକୁ ସପୋର୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଗକୁ ଆହୁରି ମୋର ବହୁତ କାମ ଅଛି, କାମ ତ ଚାଲିବ। ଏବେ ମୁଁ କାମ କରିବି। ଆଉ ଆଜି ପୁଣି ନାନୀ ଏକା ଆସୁଛନ୍ତି, କାହିଁକିନା ତାଙ୍କର ତ ସ୍କୁଲ ଛୁଟି ପଡ଼ିଗଲାଣି, ସିଏ ଆସୁଛନ୍ତି। ସିଏ ନୀଳଗିରି ହେଇଗଲାଣି, ସେମାନେ ଆସିଲେ ଆଉ ପୁଣି କାମ କରିହେବନି, ତାଙ୍କ ସେବାରେ କିଛି ସମୟ ଚାଲିଯିବ। ସେଇଥିପାଇଁ ମୁଁ ଏବେ ଜଲ୍ଦି କାମ କରିବି, କାହିଁକିନା ଏବେ ଘରେ ମୁଁ ଗୁଗୁରେ ଦେବି, ଛୁଞ୍ଚ ମାରିବି, ତାପରେ ଆଉ ସବୁ କ'ଣ କ'ଣ କରିବି। ଆଉ ତ ମୁଁ କାମ କିଛି କରିସାରେ ଦେଇକି, ମାନେ କାମ ମଝିରେ ଆପଣମାନଙ୍କ କଥା ଏତେ ଯେ ମନେ ପଡ଼ିଯାଉଛି, ମୁଁ କହୁଛି ନା ଟିକେ ମୋବାଇଲ ନ ଧରିନେ ହେବନି, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ, ତାପରେ ପୁଣି କାମ କରିବି। ଆଉ ଦେଖନ୍ତୁ, ମୋର ଗୁଗୁରୁ ପାଣି ଏବେ ରେଡ଼ି। ମୁଁ ଏବେ ଏଇଟାକୁ ଆମର ଏଇ ବାରଣ୍ଡା ସେ ମୁଣ୍ଡରେ ଏ ମୁଣ୍ଡ ଯାଏଁ ଗୁଗୁରୁ ଦେଇ ଦେବି। ତ ଦେଇସାରି ମୁଁ ଏବେ ଦେଇକି ଆପଣମାନଙ୍କୁ ପୁଣି ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ସକାଳ ପାଖରୁ ଏବେ ଯାଇ କାମ ସରିଲା। କାମ ସରିଲାରୁ ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାମ ତ କେବେ ସରେନି, ମୁଁ ଭୁଲରେ କହିଦେଲି କାମ ସରିଗଲା। ଆହୁରି ଖଲି ଶୁଖା ହେଇଛି, ଏଗୁଡ଼ା ଉଠାଇନି, ଏଗୁଡ଼ା ମା ଉଠେଇଦେବେ। ମୁଁ ଏବେ ପୁଣି ଯାଉଛି ଗଡ଼ିଆକୁ। ଆପଣମାନେ ତ ଜାଣିଥିବେ କାଲି ଦୁର୍ଗା ପୂଜା, ମାନେ ଡରଲା ପୂଜା କାଲି। ଆଉ ପୂଜା ପାଇଁ ଏତେ ସବୁ ହେଉଛି ସଫାସୁଫି, ଆଉ ଏକା କଲି। ଆଉ ଆଜି ବଡ଼ନାନୀକା ବି ଆସିଛନ୍ତି, ଆଉ ତାଙ୍କୁ ତ ଏବେ ଦେଖେଇ ପାରିବିନି। ମୋର ଆଜିକା ଆରମ୍ଭ ହେଲା ହେଉଛି କ'ଣ, ମୁଁ ସେଇଠି ପହଞ୍ଚାଏ। ଏବେ ଆସିଛି ମୁଁ ଗଡ଼ିଆ ପାଖକୁ। ମୋର ଆଜିକା ଆରମ୍ଭଟା ଥିଲା ଗଡ଼ିଆ ପାଖରୁ, ଆଉ ଶେଷ ବି ମଧ୍ୟ ସେଇଠି ହିଁ ହେବ। ମୁଁ ଏବେ ସେଇଠି ଯାଉଛି, କାହିଁକି ନା କିଛି ଲୁଗାପଟା ସେଇଠି ଅଛି। ଆଉ କାଲି ତ ପୂଜା, କେଇଠି ପୂଜା କରୁଛେ କ'ଣ କରୁଛେ ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ଦେଖିବେ। ଏଥର ତ ମୁଁ ବାପ ଘରେ ଅଛି, ଆପଣମାନଙ୍କୁ ସକାଳେ କହିଥିଲି, ଦେଖେଇବି ଆଉ ଆପଣମାନଙ୍କୁ। ମୁଁ ଆକ୍ଚୁଆଲି ଘରକୁ କ'ଣ ପାଇଁ ଆସିଥିଲି, ଆମ ଗ୍ରୁପ୍ ପାଇଁ ଆସିଥିଲି। ତାପରେ ଘରକୁ ମୁଁ ଯାଇପାରିଲି ନାହିଁ, ଏଇଥିପାଇଁ ସେ ମୋତେ ଆସିକି ଛାଡ଼ି ଦେଇକି ଯାଇଥିଲେ, ଆଉ ନେବା ପାଇଁ ଆସିଲେ ନାହିଁ, କହିଲେ ତୁମେ ସେଇଠି ରହିଥାଅ। ଆଉ ଆମର ଟିକେ ବେଳେବେଳେ ହେଉଛି ଭିଡ଼ିଓ ପାଇଁ ଝଗଡ଼ା ହେଇଯାଏ, କାହିଁକି ନା ସେଇଠି ମୁଁ ଭିଡ଼ିଓ କରିବା ପାଇଁ ମାନେ କ'ଣ କି ଯେତେ ଯାହା ହେଲେ ବି ଶାଶୁଘର ତ ଭିଡ଼ିଓ ହେଉଛି କରିପାରେ ନାହିଁ ସେମିତି କମ୍ ସମ୍। ସେଇଥିପାଇଁ କହିଲେ ତୁମେ ସେଠି ରହିକି ଭିଡ଼ିଓ କର, ଏଇଠି ରହିକି କେତେବେଳେ କ'ଣ, କାହିଁକି ନା ତାଙ୍କୁ ସିଏ ସେଇଠି ରହିଲେ କାମ ଦାମ ଯାଆନ୍ତି ଆଉ ଟାଇମ୍ ହୁଏନି, ଆଉ ଭିଡ଼ିଓ ବି ଆମେ ଠିକ୍ ଭାବରେ କରିପାରୁନି। ସେଇଥିପାଇଁ ଯାହାଫଳରେ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହେଇଯାଏ। ସେ ଭିଡ଼ିଓ ପାଇଁ ଆମେ ଦୁଇ ଜଣ ଏବେ ଅଲଗା ହେଇକି ରହିଛୁ। କାଲି ପୂଜା ଅଛି, କାଲି ଯଦି ସିଏ ଆସିବେ ଆସିବେ, ନହେଲେ ନାହିଁ। ଆଉ ବାପ ଘରେ ସବୁଦିନ ରହିଯିବି ଭାବୁଛି, ଆଉ ଯିବାର ନାହିଁ। ଆଉ ଏଇଠି ମୁଁ ଭିଡ଼ିଓ କରେ, ତାଙ୍କୁ ପଠେଇ ଦିଏ, ସେ ପୋଷ୍ଟ କରନ୍ତି। ତ ଆମେ ଏତେ କଷ୍ଟରେ ଭିଡ଼ିଓ କରୁଛେ, ଭିଡ଼ିଓ ପାଇଁ ଝଗଡ଼ା ମଧ୍ୟ ଲାଗିଯାଉଛି, ସେଇଟା ଆମ ପର୍ସନାଲି ପ୍ରୋବ୍ଲେମ୍। ତଥାପି ମୁଁ ଆଶା କରିବି ଆପଣମାନେ ଆମକୁ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। କେଉଁଠି ଭୁଲ ରହୁଛି, ଠିକ୍ ରହୁଛି, ତା ମଧ୍ୟ ଜାଣିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଗଡ଼ିଆ ପହଞ୍ଚି ଯାଇଛି। ଆଉ ଆଜିକା ଆରମ୍ଭ ମୁଁ ଏଇଠି କରିଥିଲି ଗଡ଼ିଆ ପାଖରୁ, ଆଉ ଲାଷ୍ଟ ମଧ୍ୟ ଏଇଠି କରୁଛି, କାହିଁକିନା ଏଇଠି ସବୁ କନ୍ଥାପଟା ରହିଛି। ତ ଆଜିକା ଭିଡ଼ିଓ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।